ଆମେ ନିବେଦନ କରୁଛୁ, ଡିମାଣ୍ଡ କରୁଛୁ ଯେ ଏ ବିଲ୍କୁ ସେ ପ୍ରତ୍ୟାହାର କରନ୍ତୁ। ପ୍ରଥମ କଥା ହେଲା, ପ୍ରଥମ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଗ୍ନିପଥ ବିଲ୍କୁ ବାପସ ନେଉ ଏବଂ ଯଦି ବିଲ୍କୁ ସେ ପାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୁବକମାନେ ଯେଉଁ 4 ବର୍ଷ ଚାକିରି ଦେବା ପାଇଁ, ଚାକିରି ଭିତ୍ତିକ ଯେଉଁ ଦେବା ପାଇଁ ଚାହିଁଛନ୍ତି, ତାକୁ 21 ବର୍ଷରୁ 25 ବର୍ଷ କରନ୍ତୁ, ବିଲ୍କୁ ପାସ୍ କରନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ 4 ବର୍ଷ ଯେଉଁ ସର୍ଟ ଟର୍ମ କରିକିରି 4 ବର୍ଷ ପରେ ସେ ଯୁବକ, ଲକ୍ଷ ଲକ୍ଷ ପରିବାରର ପୁଅମାନେ, ସେ ପରିବାର ତାଙ୍କ ଧୂଳିସାତ ହେଇଯିବେ। ତେଣୁ ତାଙ୍କ ଭବିଷ୍ୟତ ପାଇଁ ଅନ୍ଧାରକୁ ହିଁ ନିଆଯାଉଛି, ଆଲୋକକୁ ନିଆଯାଉନି। ତେଣୁ ଏଇଟା ଘୋର ଆମେ ନିନ୍ଦା କରୁଛୁ କଂଗ୍ରେସ ପାର୍ଟି। ଆମର ନେତା ରାହୁଲ ଗାନ୍ଧୀ ମଧ୍ୟ ଆ ଉପରେ ସାରା ଭାରତରେ ଆନ୍ଦୋଳନ କରିବା ପାଇଁ ଦିଲ୍ଲୀରେ ମଧ୍ୟ ଯନ୍ତର ମନ୍ତର ଠାରେ ମଧ୍ୟ ଆନ୍ଦୋଳନ ଜାରି ରହିଛି, ଆଜି ବି ଜାରି ରହିଛି ଏବଂ ଆସନ୍ତା ଦିନ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଏ ବିଲ୍ ବାପସ ନ ନେଇଛି ଭାରତର ପ୍ରଧାନମନ୍ତ୍ରୀ, ବିଜେପି ସରକାର, ସେତେ ଦିନ ପର୍ଯ୍ୟନ୍ତ ଆମେ କଂଗ୍ରେସ ପାର୍ଟି ଡିମାଣ୍ଡ କରିବୁ, ଆନ୍ଦୋଳନ କରିବୁ ଏବଂ ସତ୍ୟାଗ୍ରହ ପାଳନ କରିବୁ।